ଦର୍ଶକ ବନ୍ଧୁ, ସ୍ୱପ୍ନ ତାହା ନୁହେଁ ଯାହା ଆପଣ ଶୋଇବା ପରେ ଦେଖନ୍ତି। ସ୍ୱପ୍ନ ତ ସେୟା ଯାହା ଆପଣଙ୍କୁ ଶୋଇବାକୁ ଦେଇନଥାଏ। ଏକଥା କହିବାର ତାତ୍ପର୍ଯ୍ୟଟି ହେଉଛି, ଏମିତି କିଛି ସ୍ୱପ୍ନ ଦେଖି ସାକାର କରିଛନ୍ତି ମୟୂରଭଞ୍ଜର ଝିଅ, ଯାହାଙ୍କ ପାଇଁ ଖାଲି ପରିବାର ନୁହେଁ, ମୟୂରଭଞ୍ଜ ଜିଲ୍ଲା ଗର୍ବ କରୁଛି। ଚଳିତ ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମୟୂରଭଞ୍ଜ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗର୍ବ ପାଲଟିଛନ୍ତି ସୁନା ଝିଅ ମନୀଷା। ମୟୂରଭଞ୍ଜ ଜିଲ୍ଲା ପାଇଁ ଏବେ ସେ ଆଦର୍ଶ।
ବହୁତ ଖୁସି ଅଛି। ଶୁଣନ୍ତୁ, ଆଜିକାଲି ପିଲାମାନେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ସବୁ ବାବା ମାଆଙ୍କୁ କହୁଛି ଯେ ପିଲାମାନଙ୍କୁ ଯେତେବେଳେ ସେମାନେ ମାନେ ଭାଙ୍ଗି ପଡ଼ୁଛନ୍ତି, ତାଙ୍କୁ ଶାନ୍ତି ଆଣିବା ପାଇଁ ସେମାନେ ଚେଷ୍ଟା କରନ୍ତୁ, ତାଙ୍କୁ ପାଖରେ ରଖନ୍ତୁ, ବୁଝାନ୍ତୁ। ପିଲା ନିଶ୍ଚୟ ଆସ୍ତେ ଆସ୍ତେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦିଲ୍ଲୀରେ ଫାଇନାଲ୍ ପାଇଁ ଯେଉଁ ଏଜୁକେସନ୍ ପାଇଁ ଯାଇଥିଲା, ସେ ତା ଦେହ ଖରାପ ହେଲା। ମୁଁ ସେତେବେଳେ ବହୁତ ବ୍ୟସ୍ତ ହେଲି, କାହାକୁ ଫୋନ୍ କରିବି, କିଏ ଯିବ, କ'ଣ ହେବ, ଖାଇବା ପିଇବାରେ ଟିକେ ଅସୁବିଧା ହେଲା। ତେଣୁ ତାକୁ ଓଡ଼ିଶା ଆସିଲା ପରେ ମୁଁ କହିଲି, ମା ଦେଖ, ସେଠି ଯେଉଁ ପ୍ରିନ୍ସିପାଲ୍ ଥିଲେ ବାରିପଦା ଲ କଲେଜରେ, ସିଏ ବି ତାକୁ କହିଲେ, ଦେଖ, ଏଇଟା ସିକ୍ୟୋର ଜବ୍, ଓଡ଼ିଶା ଭିତରେ ରହିବ। ଆଉ ମୁଁ ଆଜି ବହୁତ ଖୁସି।
ମୁଁ ଆକ୍ଚୁଆଲି ବିଜନେସ୍ କରେ, ସୋ ମୁଁ ଏସବୁ ଜିନିଷ ଉପରେ ଏତେଟା ମାନେ ପାଠପଢ଼ା ଏତେ ଟାଇମ୍ ସ୍ପେଣ୍ଡ କରନ୍ତି ପାଠପଢ଼ାରେ, ମୁଁ ବିଲିଭ୍ କରିପାରେନି କି ଏ ଟାଇମ୍ ଏତେ ମାନେ ଇଏ କରନ୍ତି। କିଛି ଅଦର ଜିନିଷରେ ଯଦି ଟାଇମ୍ ଦେବେ, ଏଣ୍ଟରପ୍ରିନରସିପ୍ କିଛି ବି ଯଦି ଷ୍ଟାର୍ଟ କରିବେ, ବହୁତ ଇଜିଲି ହେଇପାରିବ। ବଟ୍ ଗୋଟେ ଜିନିଷ, ତାର ସକ୍ସେସ୍ ପଛରେ ଗୋଟିଏ ଲୋକର ହାତ, ସିଏ ହେଲା ମୋ ମା। ତାକୁ ମା ହିଁ ଇନ୍ସପିରେସନ୍ ଦେଇଛି ସବୁବେଳେ, ନାଇଁ ତୁ କରିପାରିବୁ, କରିପାରିବୁ, କରିପାରିବୁ। ଆଉ ଆଜି ଏଟ୍ the end ସେ ଫାଇନାଲି OJS clear କରିଛି।
ଦର୍ଶକ ବନ୍ଧୁ, ବାପା ମାଙ୍କ ଆଖିରେ ଆଜି ଖୁସିର ଲୁହ। ଆଜି ବାପର ଛାତି ଗର୍ବରେ ଫାଟି ପଡୁଛି। ମନୀଷା ହେଉଛନ୍ତି ବାରିପଦାର ଜଣାଶୁଣା ବ୍ୟବସାୟୀ ବିଜୟ କୁମାର ଦାସଙ୍କ ଝିଅ। ଛୁଆବେଳୁ ପାଠ ପଢ଼ାରେ ଧ୍ୟାନ ରଖୁଥିବା ମନୀଷା ଜଣେ ଜାତୀୟ ଜଣାଶୁଣା ତଥା ସ୍ୱର୍ଣ୍ଣା ଦିବିଜେ ବକ୍ସିଂ ଖେଳାଳି ମଧ୍ୟ। ବକ୍ସିଂ ଖେଳରେ ରୁଚି ରଖୁଥିବା ମନୀଷା ବାରିପଦା ଲ କଲେଜରେ ଆଇନରେ ପାଠ ପଢ଼ୁଥିଲେ। ବାପା ଓ ଜେଜେବାପା ମନୀଷାଙ୍କୁ ପ୍ରେରଣା ଯୋଗାଇଥିଲେ ତାଙ୍କୁ ଓଜେଏସ୍ ପରୀକ୍ଷା ପାଇଁ। ଓଜେଏସ୍ ପରୀକ୍ଷାରେ ସେ ସଫଳତା ପାଇବା ପରେ ଆଗକୁ ସଠିକ୍ ନ୍ୟାୟ ପ୍ରକ୍ରିୟାରେ ନିଜକୁ ସାମିଲ କରିବେ ବୋଲି ଆଶା ରଖିଛନ୍ତି।
ସର୍ବପ୍ରଥମେ ମୋର ଭଗବାନଙ୍କର ମାନେ ଆଶୀର୍ବାଦ ରହିଛି, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ତାପରେ ବାବା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ପ୍ରୋତ୍ସାହିତ ମୋତେ କରିଥିଲେ। ଯେହେତୁ ଏଇ ଲାଇନ୍ରେ ମାନେ ଆସିବାର ଥିଲା ଆଉ ଏଇ ଫିଲ୍ଡରେ ଆସିବାର ଥିଲା, ମୁଁ ସେମିତି କେବେ ସମୟ ଗଣି ନଥିଲି କି କେତେ ସମୟ ପଢ଼ୁଛି, ଯେହେତୁ ମୋତେ ଏଇଟା ଭଲ ଲାଗୁଥିଲା। କିନ୍ତୁ ଯଦି ଆପଣ ପଚାରୁଛନ୍ତି, ମୁଁ ଟାସ୍କ ଓରିଏଣ୍ଟେଡ଼ ଥିଲି, କେତେ କେଉଁଗୁଡ଼ା କେତେ ସାରିବାର ଅଛି ଆମ ସିଲାବସ୍ ହିସାବରେ, ସେଇ ହିସାବରେ ପଢ଼ୁଥିଲି। ଖୁସି ମୁଁ କହିବି, ଲାଇଫ୍ରେ ଫେଲିୟର୍ସ ଆଉ ସକ୍ସେସ୍ ଦେଖିକି ମୁଁ ଗୋଟେ ଜିନିଷ ଶିଖିଛି, ଖୁସି ବେଳେ ବହୁତ ଖୁସି ହେବା କଥା ନୁହଁ କି ଦୁଃଖ ବେଳେ ବହୁତ ଦୁଃଖ ହେବା କଥା ନୁହଁ। ତ ଏବେ ମୁଁ ସେଇଟା ୱାଇଜ୍ ହେବା ପାଇଁ ଚେଷ୍ଟା କରୁଛି ଆଉ ଏବେ ସନ୍ତୁଷ୍ଟ ଅଛି। ବାବା ମା ଖୁସି ହେଉଛନ୍ତି, ଭାଇ ଭାଉଜ ଖୁସି ହେଉଛନ୍ତି, ପରିବାର ଯେଉଁମାନେ ବନ୍ଧୁବାନ୍ଧବ ସମସ୍ତେ ଖୁସି ଅଛନ୍ତି। ଆଜ୍ଞା, ବକ୍ସିଂରେ ମୋର ଦୁଇଥର ମେଡ଼ାଲ୍ ଥିଲା ଆଉ ଆପଣଙ୍କର ମାନେ ମୁଁ ଏଇଥର ଦୁଇଥର ସିନିୟର ନ୍ୟାସନାଲ୍ ଚାମ୍ପିୟନ୍, କିନ୍ତୁ ମେଡ଼ାଲ୍ ହେଇପାରିନଥିଲା। ସିନିୟରରେ ମୋର ପାର୍ଟିସିପେଟ୍ କରିଥିଲି। ମୋର ବାପା ସେଇଟା ପାଇଁ ବହୁତ ପ୍ରୋତ୍ସାହିତ କରିଥିଲେ, କାହିଁକି ମୋର ବାପା ଜଣେ ନ୍ୟାସନାଲ୍ ବକ୍ସର ଆଉ ଭାଇ ବି ମେଡ଼ାଲ୍ ହୋଲ୍ଡର, ମୁଁ ବି ମେଡ଼ାଲ୍ ହୋଲ୍ଡର, ଆଉ ମା ହେଲା ସିଏ ହେଲା ଡିଷ୍ଟ୍ରିକ୍ଟ ରନିଂ ଚାମ୍ପିୟନ୍। ଜନସାଧାରଣଙ୍କୁ କହିବି, ଯଦି ଆପଣଙ୍କୁ ଲାଗୁଛି ଏଇ ଫିଲ୍ଡରେ ଆପଣଙ୍କୁ ଆସିବାର ଅଛି, ତାହେଲେ ଆପଣ ନିଜର ଫାର୍ଷ୍ଟ ଆଗରେ ଚିନ୍ତା କରନ୍ତୁ କାହିଁକି ଆସୁଛନ୍ତି, ଆଉ ତାପରେ ଆପଣ ସେଇ ବିଷୟରେ ମାନେ ପରିଶ୍ରମ କରିଚାଲନ୍ତୁ, ନିଶ୍ଚୟ ହେବ।
ବହୁତ ଖୁସି ଲାଗୁଛି। We are really very proud of her. ସେ ବହୁତ ବହୁତ କଷ୍ଟ କରିଛି ତା ପାଇଁ, ତ ଆମେ ବହୁତ ଖୁସି ଅଛୁ ତା ପାଇଁ। ସେ ମୋଷ୍ଟଲି ପାଠରେ ହିଁ ବିଜି ରହୁଥାଏ। ଯେବେଠୁ ମାନେ ଆମର ବାହାଘର ହେଇଛି, ତ ମୋଷ୍ଟଲି ସେ ପାଠରେ ହିଁ ଟାଇମ୍ ସ୍ପେଣ୍ଡ କରୁଥାଏ। ତ ତା ପାଇଁ ମୁଁ ବହୁତ ଖୁସି ଯେ ସେ ଏତେ ପରିଶ୍ରମ କରିଛି, ଆଜି ତାର ସକ୍ସେସଟା ସେ ପାଇଛି। So we are really happy for her.
Bureau report, Odisha Bhaskar.